ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଏମିତି ତିନୋଟି ନାମର ମହିଳାଙ୍କ ବିଷୟରେ ଜାଣିବା, ଯେଉଁମାନେ ଜୀବନରେ କେବେ ବି ସନ୍ତୁଷ୍ଟ ରହିପାରନ୍ତି ନାହିଁ। ଫ୍ରେଣ୍ଡସ୍, ସ୍ୱାମୀ ସ୍ତ୍ରୀର ସମ୍ପର୍କ ସବୁବେଳେ ପବିତ୍ରତା ଓ ବିଶ୍ୱାସ ଉପରେ ଆଧାରିତ ଅଟେ। ସ୍ୱାମୀ ସ୍ତ୍ରୀଙ୍କ ସମ୍ବନ୍ଧର ଡୋର ଯେତେ କୋମଳ ହୋଇଥାଏ, ସେତେ ଟାଣ ବି ହୋଇଥାଏ। ଏହା ଗୋଟେ ବୈଜ୍ଞାନିକ ତଥ୍ୟ ଅଟେ କି ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ସ୍ତରରେ ସ୍ତ୍ରୀ ଆଉ ପୁରୁଷ ଦୁଇ ହିଁ ଅଧୁରା ହୋଇଥାନ୍ତି। ଦୁଇର ମିଳନରେ ହିଁ ଏହି ଅଧୁରାପନ ଭରିଥାଏ। କିନ୍ତୁ କେବେ କେବେ ଏମିତି ହୋଇଥାଏ କି ସ୍ୱାମୀ ସ୍ତ୍ରୀଙ୍କ ମଝିରେ ମଧୁରତା ରହେ ନାହିଁ। ସେ କେବଳ ବାଧ୍ୟରେ ହିଁ ପରସ୍ପର ସହିତ ଜୀବନ କଟେଇଥାନ୍ତି। ଆଉ ଏହା ଏଥିପାଇଁ ହୋଇଥାଏ, କାରଣ କେବେ କେବେ ମହିଳାମାନେ ନିଜ ସ୍ୱାମୀ ସହିତ ସନ୍ତୁଷ୍ଟ ହୋଇପାରନ୍ତି ନାହିଁ। ଆଉ ଏହି ଅସନ୍ତୁଷ୍ଟର କାରଣରୁ ଏମାନଙ୍କ ଭିତରେ ବାଦ ବିବାଦ ବନି ରହିଥାଏ। ଆଜି ମୁଁ ଆପଣଙ୍କୁ ଏମିତି ତିନୋଟି ମହିଳାଙ୍କ ନାମ ବିଷୟରେ କହିବି, ଯିଏ ପୁରା ଜୀବନ ନିଜ ସ୍ୱାମୀ ସହିତ ସନ୍ତୁଷ୍ଟ ହୋଇପାରନ୍ତି ନାହିଁ। ତ ଚାଲନ୍ତୁ ଜାଣିବା ସେଇ ତିନୋଟି ନାମର ମହିଳାଙ୍କ ବିଷୟରେ। ନମ୍ବର 1, କେ ନାମର ମହିଳା। କେ ନାମର ମହିଳାମାନେ ବହୁତ ହି ସହନଶୀଳ ସ୍ୱଭାବର ହୋଇଥାନ୍ତି। ଏମାନେ ନିଜ କର୍ତ୍ତବ୍ୟକୁ ଭଲ ଭାବେ ପାଳନ କରିଥାନ୍ତି, କିନ୍ତୁ ଏମାନେ କଥା ଏପଟ ସେପଟ କରିବାରେ ବି ପୁରା ମାହିର ହୋଇଥାନ୍ତି। ଏମାନେ ଚାହିଁଥାନ୍ତି କି ଏମାନଙ୍କ ସ୍ୱାମୀ ସବୁ କାମ ଏମାନଙ୍କୁ କହି କରୁ, ଆଉ ଯଦି ସ୍ୱାମୀ ଏମିତି ନ କରେ ତ ଏମାନେ ରାଗିଯାଆନ୍ତି। ଆଉ ଏହି କାରଣରୁ ଏମାନଙ୍କ ଭିତରେ ଝଗଡ଼ା ଆରମ୍ଭ ହୋଇଯାଏ। ନମ୍ବର 2, ଇ ନାମର ମହିଳା। ଇ ନାମର ମହିଳାମାନେ ପ୍ରେମର ଅଧିକ ଇଚ୍ଛା ରଖିଥାନ୍ତି। ସେ ଚାହିଁଥାନ୍ତି କି ସେମାନଙ୍କ ସ୍ୱାମୀ ସେମାନଙ୍କ ଠାରୁ ଗୋଟେ ମୁହୂର୍ତ୍ତ ପାଇଁ ବି ଦୂରକୁ ନ ଯାଉ। ଏମାନେ ଘରକୁ ଭଲ ଭାବେ ସମ୍ଭାଳିଥାନ୍ତି। ଏମାନଙ୍କ ଭିତରେ ଆତ୍ମବିଶ୍ୱାସ ଭରିକି ଥାଏ। ଏହି ନାମର ମହିଳାମାନେ ନିଜ ସ୍ୱାମୀ ସହିତ ଏଥିପାଇଁ ସନ୍ତୁଷ୍ଟ ରହିପାରନ୍ତି ନାହିଁ, କାରଣ ଏମାନଙ୍କ ପ୍ରେମର ଇଚ୍ଛା ଟିକେ ଅଧିକ ଥାଏ, ଯାହା ପୂରଣ ହୋଇପାରେ ନାହିଁ। ଆଉ ଏହି କାରଣରୁ ସବୁବେଳେ ନିଜ ସ୍ୱାମୀ ସହିତ ଅସନ୍ତୁଷ୍ଟରେ ରହିଥାନ୍ତି। ନମ୍ବର 3, ଏସ୍ ନାମର ମହିଳା। ଏସ୍ ନାମର ମହିଳାମାନେ ବହୁତ ହି ସାହସୀ ହୋଇଥାନ୍ତି। ତା ସହିତ ନିଜ ପରିବାର ପ୍ରତି ନିଷ୍ଠାବାନ ହୋଇଥାନ୍ତି। ଏମାନେ ପ୍ରଶଂସାର ବହୁତ ଭୋକିଲା ହୋଇଥାନ୍ତି, ଅର୍ଥାତ୍ ଏମାନଙ୍କୁ ପ୍ରଶଂସା ଶୁଣିବା ଅଧିକ ଭଲ ଲାଗିଥାଏ। ଆଉ ଏମାନେ ଏହା ଚାହିଁଥାନ୍ତି କି ଏମାନଙ୍କ ପରିବାର ଏମାନଙ୍କ ପ୍ରତି ସବୁବେଳେ ସନ୍ତୁଷ୍ଟ ରୁହନ୍ତୁ, କିନ୍ତୁ ଏମାନେ ସନ୍ତୁଷ୍ଟ ରହିପାରନ୍ତି ନାହିଁ। ଏମାନେ ନିଜ ସ୍ୱାମୀର ମୁହଁରୁ ସବୁବେଳେ ପ୍ରଶଂସା ଶୁଣିବାକୁ ଚାହିଁଥାନ୍ତି। ଯଦି ଭୁଲରେ ବି ଏମାନଙ୍କ ସ୍ୱାମୀ ଆଉ କେଉଁ ମହିଳାର ପ୍ରଶଂସା କରିଦିଏ, ତ ଏମାନେ ପୁରା ଘର ମୁଣ୍ଡ ଉପରେ ଉଠେଇ ଦିଅନ୍ତି ଆଉ ଛୋଟ ଛୋଟ କଥାରେ ନିଜ ସ୍ୱାମୀ ଉପରେ ରାଗି ବି ଯାଆନ୍ତି। ଏହି କାରଣରୁ ଏମାନେ ପୁରା ଜୀବନ ନିଜ ସ୍ୱାମୀ ସହିତ ସନ୍ତୁଷ୍ଟ ହୋଇପାରନ୍ତି ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ ତିନୋଟି ନାମର ମହିଳା, ଯେଉଁମାନେ ପୁରା ଜୀବନ ନିଜ ସ୍ୱାମୀ ସହିତ ଅସନ୍ତୁଷ୍ଟରେ ରହିଥାନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।